ସ୍ୱାଗତମ, ସ୍ୱାଗତମ, ଜ୍ୟୋତି ନନା ସ୍ୱାଗତମ।
ଓଡ଼ିଶାର ଗର୍ବ ଏବଂ ଗୌରବ, ଆଧୁନିକ ଓଡ଼ିଶାର କିମ୍ବଦନ୍ତୀ ନେତା, ଓଡ଼ିଶା ଜାତିର ସ୍ୱାଭିମାନ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀ ତଥା ଲୋକସେବା ଦିବସ ଅବସରରେ ଅଡ଼ାଠାରେ ବିଜୁ ଜୟନ୍ତୀ ଏବଂ ଲୋକସେବା ଦିବସ ସଭା ବିଜୁ ଜନତା ଦଳ ତରଫରୁ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭାର ଶୁଭାରମ୍ଭ କରିବା ସହ ଦଳୀୟ ଏକତା, ଶୃଙ୍ଖଳା ଏବଂ ଅନୁଶାସନ ପାଳନ କରି ସିମୁଳିଆ ଖଇରା ସେବାରେ ନିଜକୁ ଉତ୍ସର୍ଗିତ କରିଦେଇଥିବାର ଅଭିଭାଷଣ ପ୍ରଦାନ କରିଥିଲେ। ଏଥିରେ ନିର୍ବାଚନ ସ୍ତରୀୟ ଯୁବ ସଭାପତି ଗଦାଧର ଜେନା ମଞ୍ଚ ପରିଚାଳନା କରିଥିଲା ବେଳେ ବ୍ରଜକିଶୋର ମହାନ୍ତି ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଜିଲ୍ଲା ପରିଷଦ ମାନସ ଦାସ, ରଶ୍ମିତା ମହାପାତ୍ର, ସୁଷମା ମହାପାତ୍ର, ସାଂସଦ ପ୍ରତିନିଧି ରଞ୍ଜନ କୁମାର ବେହେରା, ଜୟନ୍ତ ରାଉତ, ଜିଲ୍ଲା ପରିଷଦ ପ୍ରତିନିଧି ଅନନ୍ତ ପ୍ରସାଦ ପାଢ଼ୀ, ଖଇରା ବ୍ଲକ ଉପାଧ୍ୟକ୍ଷ ଗଜେନ୍ଦ୍ର ପରିଡ଼ା, ଦୁଇ ବ୍ଲକ ମହିଳା ସଭାପତି ପ୍ରମୀଳା ବଳ, ଜୟନ୍ତୀ ମହଲ୍ଲା, ପୂର୍ବତନ ଜିଲ୍ଲା ପରିଷଦ କ୍ଷିତୀଶ ମହାନ୍ତି ଉପସ୍ଥିତ ଥିଲେ। ପରେ ବିଧାୟକ ଶ୍ରୀ ପାଣିଗ୍ରାହୀଙ୍କ ଦ୍ୱାରା ଦୁଇଟି ବ୍ଲକର 59 ଜଣ ବରିଷ୍ଠ ଲୋକଙ୍କୁ ଉପଢୌକନ, ଚାରା ଓ ମୁଁ ବିଜୁ ବାବୁଙ୍କ ପରି ହେବି ସ୍ମୃତି ଫଳକ ପ୍ରଦାନ କରିଥିଲେ।
ପୁତ୍ର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ 50 ଭାଗ ସଂରକ୍ଷଣ କରିଛନ୍ତି, 50 ଭାଗ ପଞ୍ଚାୟତ ରାଜ ବ୍ୟବସ୍ଥାରେ। ଆଜି ସେଇ ମହିଳାଙ୍କର ନେତୃତ୍ୱ ଆମ
ଆଜି ଭଳି ଏକ ପବିତ୍ର ଦିବସ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମ ଜୟନ୍ତୀ ଅବସରରେ ଆମ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ଆୟୋଜିତ ଏହି ଭବ୍ୟ ସମ୍ବର୍ଦ୍ଧନା ଉତ୍ସବରେ ମୁଁ ନିଜକୁ ଗୌରବାନ୍ୱିତ ମନେକରି ବିଜୁ ପରିବାରର ଏକ ସଦସ୍ୟ ହେବାକୁ ଚାହୁଁଅଛି। ଧନ୍ୟବାଦ।
ଗଛ ଲଗାଯିବ ଆଉ ଏ ଦଳର ସଂରକ୍ଷଣ କରିବା ପାଇଁ ତ ଆଜି 70 ବର୍ଷ ହେଲା ଆମେ ଦଳରେ ଅଛି ବିଜୁବାବୁ ଅମଳରୁ।
ମିଳିଲା ଗାମୁଛା ଆଉ ବିଜୁବାବୁଙ୍କର ଫଟୋ ଆଉ ଗଛ ଲଗାଇବା ପାଇଁ ଚାରା ଏସବୁ ମିଳିଲା ଆମକୁ। ମିଳିଲା। ଆମେ ଛୋଟ, ଆମେ ଯେତେଠୁ ଆମର ବିଜୁ ଜନତା ଦଳ ଚାଲିଲାଣି, ଆମେ ସେତେ ଦିନ ପର୍ଯ୍ୟନ୍ତ ସେଇଠୁ ଆମେ ଆଜି ପର୍ଯ୍ୟନ୍ତ ଅଛୁ। ଆମେ ଏଇ ଦଳକୁ ସମସ୍ତେ ଆମେ ଭଲ ପାଉ। ଆମେ ଆଜି ପର୍ଯ୍ୟନ୍ତ ଜୀବନ ଥିବା ପର୍ଯ୍ୟନ୍ତ ଆମେ ଭଲ ପାଇମୁ। ଆଉ ଆମର ଯେଉଁ ସରକାର ଅଛନ୍ତି, ତାଙ୍କ ନୀତି ନିୟମରେ ଆମେ ସବୁ ପରିଚାଳିତ ହେଇକି ତାଙ୍କରି କର୍ମରେ ଆମେ ସହଯୋଗ କରିକି ଆମେ କର୍ମ କରିମୁ। ଆମର ଏଇ ସିଦ୍ଧାନ୍ତ ମୂଳେ ଆମେ ସବୁଆଡ଼େ ଆସୁଛୁ। ମିଟିଂ ଯେତେ ଯେଉଁଠି ହେଉଛି ଆମେ ଯାଉଛୁ। ଆମେ ତାଙ୍କ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ଆମେ ଚାଲିଛୁ। ଆଉ ସବୁ ଜିନିଷ ଆମେ କୌଣସି ଜିନିଷ କରେ ଆମେ ବି ଲୋକଙ୍କୁ ଆମ ଲାଇନ୍କି ଆଣିବା ପାଇଁ ଆମେ ବି ବହୁତ ଲୋକଙ୍କୁ ଚେଷ୍ଟା କରାହେଉଛି, ଅଣାହେଉଛି। ତେଣୁ ଆମର ବିଜୁ ବାବୁ ଖରାପ ନୁହନ୍ତି, ନବୀନ ବାବୁ ଖରାପ ନୁହନ୍ତି। ଆମର ଯେଉଁ ବର୍ତ୍ତମାନ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳରେ ଆମ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଅଛନ୍ତି, ସେ ଆମକୁ ଜୀବନ ଦେଉଛନ୍ତି ଆମ ପାଇଁ, ଆମେ ବି ତାଙ୍କ ପାଇଁ ଜୀବନ ଦେଉଛୁ।
ଭଲ କହୁଛି, ଭଲ ହେଉଛି। ହଁ, ମୁଁ 77 ମସିହାରୁ ବିଜୁ ଜନତା ଦଳର ରହିଛି, ବିଜୁ ପାଖରେ ରହିଛି ବିଜୁ।
କେତେ ଜଣ ଏଇଭଳି ବରିଷ୍ଠ ଲୋକଙ୍କୁ ମିଳିଲା? କେତେ ବରିଷ୍ଠ ଲୋକଙ୍କୁ ମିଳିଲା ଏପରି?
59 ଜଣ।
କେତେ ଖୁସି ଅଛନ୍ତି?
ଭଲ ଖୁସି ଅଛି, ବହୁତ ଖୁସି ଅଛି।
କୋଉଠୁ ଆସିଛନ୍ତି?
ଅମରିଆ।
ଯୋଉ ଆପଣଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି ବିଜୁ ମୁଁ ବିଜୁ ବାବୁ ପରି ହେବି, କଣ କହିବେ ସେ ନେଇ?
ହଁ, ସେ ମୁଁ ଏଇଟାକୁ ବର୍ତ୍ତମାନ ଧ୍ୟାନ ପାଇକି ମୋ ବ୍ୟାଗରେ ବି ରହିଛି ସେ ସବୁ, ଏଇସବୁ ରହିଛି ସେ କାଗଜ।
କେମିତି ଲାଗୁଛି ଆପଣଙ୍କୁ?
ବଢ଼ିଆ, ଏଇଟା ହେବା ଦରକାର।
ତ ମୁଁ ପଡ଼ିକି ମୋର ଛାତିର ହାଡ଼ ମଧ୍ୟ ଭାଙ୍ଗି ଯାଇଛି। ତେଣୁ ସେପରି ସ୍ଥଳେ ଯେତେବେଳେ ଆଜି ବିଜୁବାବୁଙ୍କର ଜନ୍ମଦିନ, ମୁଁ ଆସି ଏଠାରେ ଉପସ୍ଥିତ, ଅଡ଼ାଠାରେ ଉପସ୍ଥିତ ହେଇଛି। ତେଣୁ ମୁଁ ଆଜି ନିଜକୁ ବହୁ ଧନ୍ୟ ମନେ କରୁଛି।
ମୁଁ ଆଜି ଏଇ ବିଜୁବାବୁଙ୍କର ଜନ୍ମଦିନରେ ମୁଁ ବେଶ ଭଲ ଖୁସି ଅଛି, ଯାହାକି ବହୁତ ଦୂରରୁ ଆମେ ଆସିଛୁ। ଯାହାକି ବିଜୁବାବୁଙ୍କର କାର୍ଯ୍ୟକ୍ରମ ଖୁବ୍ ଭଲ। ଆଉ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଆଜି ଏତେ ଦୂର ଆମକୁ ସବୁ ନେଇ ଆସିଛି ଆଉ ସବୁ ବହୁତ କିଛି ଉନ୍ନତି କରିଛି। ଆମକୁ ମିଳିଲା ବିଜୁବାବୁଙ୍କର ଫଟୋ, ଆଉ ତା ସହିତ ଇଏ ଗଛ ଚାରା ଲଗେଇବା, ଚାରା ଦିଆହେଇଛି ଆମକୁ ଲଗେଇବା ପାଇଁ। ଆମେ ବେଶ ଖୁସି।
ବହୁତ ଖୁସି।
କଣ ସବୁ ମିଳିଲା ଆପଣଙ୍କୁ?
ଏଇ ବୃକ୍ଷ ଆଉ ବିଜୁବାବୁଙ୍କ ଫଟୋ।